इंस्टीट्यूशन के फाउंडेशन डे पर और उसके चेयरमैन के जन्मदिन, दोनों निमित्त कार्यक्रम में निमंत्रण था, आना रहा। संकल्प किया कि भारत में सबको सस्ती शिक्षा, गुणवत्ता युक्त शिक्षा, शिक्षा के साथ रोजगार और शिक्षा के बाद सबको रोजगार मिले, ऐसी एजुकेशनल सिस्टम भारत में खड़ी हो।
ଆଉ ମୁଁ ପ୍ରଥମରେ ଧନ୍ୟବାଦ ଦେବି ମୋର ଧର୍ମପତ୍ନୀଙ୍କୁ, ଯିଏକି ମୋର ଜନ୍ମଦିନ ସହିତ ଆମେ ଫାଉଣ୍ଡେସନ୍ ଡେକୁ ଆଜିକି 21 ବର୍ଷ ହେଲା ଆମେ ପାଳି ଆସୁଛୁ। ମୁଁ ପ୍ରଥମରେ 21st foundation ଡେରେ ମୁଁ ଗୋଟିଏ ସନ୍ଦେଶ ଦେବି ମୋର ଛୁଆମାନଙ୍କୁ। ସେମାନେ ସବୁବେଳେ ପ୍ରଥମେ ବାପା ମା ହେଲେ ଆମର ଗୁରୁଦେବ, ତାପରେ ହେଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଆମ ଗୁରୁମା, ଗୁରୁ। ତ ପ୍ରଥମେ ସେମାନେ ସଂସ୍କାର ଶିଖିବେ, ସଂସ୍କାରକୁ ଦେଖିକି ସେମାନେ ସଂକଳ୍ପ ନେବେ, ସଂକଳ୍ପ ନେଲେ ଯାଇ ସଂସାରକୁ ସେମାନେ ଉଦ୍ଧାର କରିବେ। ତ ପ୍ରଥମରେ ଆମେ ମଣିଷ, ପ୍ରଥମେ ମଣିଷ ପଣିଆ ଶିଖେଇବା। ଗୋଟେ ମଣିଷକୁ ପ୍ରଥମେ ମଣିଷ ପଣିଆ ଶିଖେଇବା। ଗୋଟେ ମଣିଷ ଯଦି ତାର ମଣିଷ ପଣିଆ ନ ଦେଖେଇ ପାରିବ ସମାଜକୁ, ଯଦି ସମାଜ ପାଇଁ ଯଦି କିଛି ନ କରିପାରିବ, ସେ ପ୍ରକୃତରେ ମଣିଷ ଜନ୍ମ ନେବାଟା ଭୁଲ ହେଇଗଲା। ତ ମୁଁ ସବୁବେଳେ କହିବି ମୋ ଛୁଆମାନଙ୍କୁ, ଏ ମୋର ପ୍ରିୟ ଛାତ୍ରଛାତ୍ରୀ, ତମେ ଯାହା ବି କର ସଂସ୍କାର ସହିତ ସଂକଳ୍ପ ନିଅ, ଭଲ ଗୋଟେ ନାଗରିକ ହୁଅ, ରାଜ୍ୟ ଦେଶର ସେବା କରିବା ପାଇଁ ସବୁବେଳେ ଚେଷ୍ଟିତ ରୁହ।
ସାର୍, ଆଜି ପ୍ରବୀଣ ତୋଗଡ଼ିଆ ଜି ଆସିଥିଲେ, କ'ଣ?
ପ୍ରବୀଣ ଭାଇ ହେଉଛନ୍ତି ମୋର ଗୋଟିଏ 20 ବର୍ଷର ସମ୍ପର୍କ, ବହୁତ ଦିନର ସମ୍ପର୍କରେ। ମୁଁ ଯେତେବେଳେ ତାଙ୍କ ସହିତ ଦେଖା ହେଲି, ପୁରୀରେ ଦେଖା ହେଲା, ଭୁବନେଶ୍ୱର ଦେଖା ହେଲା, ତ ମୁଁ କହୁ କହୁ ମୋତେ କହିଲେ ଯେ ବଦ୍ରି ଭାଇ ଯେ ଆସିଥିଲେ, କହିଲେ ଆରେ ମନୋଜ ବାବୁଙ୍କର 21st foundation day ଆଉ ତାଙ୍କର ସେଦିନ ଜନ୍ମଦିନ ଅଛି। अरे हम जाएंगे, बधाई देंगे, इतना ही बात बोल दिए। तो मेरे को उसके बाद मालूम नहीं था वो आएंगे कि नहीं आएंगे। कल अराउंड 6 o'clock, 6 बजने के बाद मेरे को इन्फॉर्मेशन मिला, इंटेलिजेंस ग्रुप आए हैं कॉलेज को, कॉलेज आकर पूरा छानबीन किए हैं। तो मेरे को मालूम पड़ा प्रवीण भाई आ रहे हैं, तो मेरे को ओनली शुभेच्छा देने के लिए आए हैं। ମୁଁ ତ ଗର୍ବିତ ଅନୁଭବ ନିଜକୁ ବହୁତ କରୁଛି, କିନ୍ତୁ ମୋର ସିଏ ଯାହା କହିଗଲେ, ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ତାକୁ ଯଦି ପ୍ରକୃତରେ ଗ୍ରହଣ କରିବେ, ହୃଦୟର ସହ ଗ୍ରହଣ କରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଦେଶର ଗୋଟେ ଭଲ ନାଗରିକ ହୋଇ ଆଉ ନିଜକୁ ପ୍ରତିଷ୍ଠିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।